କତରକେଲା ସେବାଶ୍ରମ ସ୍କୁଲରେ ବାର୍ଷିକ ଉତ୍ସବ 2025 ପାଳିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର କତରକେଲା ସେବାଶ୍ରମ ସ୍କୁଲରେ ବାର୍ଷିକ ଉତ୍ସବ 2025 ପ୍ରଧାନ ଶିକ୍ଷକ ଶ୍ରୀ ସଞ୍ଜୀବ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ସର୍ବପ୍ରଥମେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ଉକ୍ତ ଉତ୍ସବକୁ ଆରମ୍ଭ କରାଯାଇଥିଲା। ସମ୍ମାନିତ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍କୁଲର ବିଭିନ୍ନ ପ୍ରତିଯୋଗିତା ଯଥା କ୍ରୀଡ଼ା, ବକ୍ତୃତା, ରଚନା, ଏହି ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେହି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। 2025 ସ୍କୁଲର ସର୍ବଶ୍ରେଷ୍ଠ ଛାତ୍ରୀ ହିସାବରେ ଶ୍ରୀମତୀ ପୂର୍ଣ୍ଣିମା ମହାନନ୍ଦଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ନାଟକ। ଗ୍ରାମର ଛାତ୍ରଛାତ୍ରୀ ଓ ଜନସାଧାରଣ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ଉକ୍ତ ଉତ୍ସବର ମଜା ନେଇଥିଲେ। ଏହି ବାର୍ଷିକ ଉତ୍ସବରେ ଶ୍ରୀ ହିମାଂଶୁ ଶେଖର କୁମ୍ଭର ମୁଖ୍ୟ ଅତିଥି, ଶ୍ରୀ ଯୁଗଲ କିଶୋର ଷଡ଼ଙ୍ଗୀ ମୁଖ୍ୟ ବକ୍ତା, ଶ୍ରୀମତୀ କୁମୁଦିନୀ ମହାନନ୍ଦ ମଞ୍ଚ ପରିଚାଳନା, ଶ୍ରୀ ଗଗନ ବେନୁଆ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଉପସ୍ଥିତ ଅତିଥିବୃନ୍ଦ ଶ୍ରୀ କାନନ କିଶୋର ଭୋଇ, ପ୍ରଧାନ ଶିକ୍ଷକ ଦେଶିଳ, ଶ୍ରୀମତୀ ପ୍ରଭାସିନୀ ପୁରୋହିତ, ପ୍ରଧାନ ଶିକ୍ଷୟିତ୍ରୀ ଭାଲେଗାଁ, ଶ୍ରୀ ଉମେଶ ଚନ୍ଦ୍ର ସାହୁ, ସିଆର୍ସିସି ବାଞ୍ଜିପଦର, ଶ୍ରୀ ମନୋଜ ବେହେରା, ସଭାପତି କତରକେଲା ସେବାଶ୍ରମ ସ୍କୁଲ, ଗୀତାରାଣୀ ମହାପାତ୍ର, ମମତା ପୁଡେକ, ତେଜବତୀ ପ୍ରଧାନ, ଭିକ୍ଟୋରିଆ ସାହୁ, ନିତୁ ସାହୁ, ଜନନୀ ମାଝୀ। ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀର ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।